ଆଚ୍ଛା ଭାଇ, ଯେତେବେଳେ ପାଖରେ ପଇସା ନଥାଏ, କେମିତି କ'ଣ ଜଗନ୍ନାଥ ତମକୁ ନିଅନ୍ତି ତାଙ୍କ ଦେଖିବା ପାଇଁ ପୁରୀ?
ମୁଁ ଥରେ ନୁହେଁ, କେତେ ଥର। ପଇସା କିଛି ମୋ ପାଖରେ ଟଙ୍କାଟେ ନଥିବ, କିନ୍ତୁ ଜଗା କାଳିଆ ଇଚ୍ଛା ଥିବ, ମୁଁ ବାହାରିକି ଆସିବି। ଘରେ କହିବେ, ତମ ପାଖରେ ତ କିଛି ଟଙ୍କାଟେ ନାହିଁ ପଇସା, ତମେ କେମିତି ଯିବ, ବାହାରୁଛ କ'ଣ? ମୁଁ କହିବି ସେଣିକି ଜଗନ୍ନାଥଙ୍କ ଇଚ୍ଛା, ସିଏ ଯେମିତି କ'ଣ ନେବେ। ଠିକ୍ ମୁଁ ବାହାରିକିନି ସକାଳୁ ଷ୍ଟେସନକୁ ଯିବା ଭିତରେ ବି ମୋତେ ଥରେ 150 ଟଙ୍କା ମିଳିଥିଲା। 150 ଟଙ୍କାରେ ଯାଇକି ପୁରୀ ବୁଲି ବୁଲାକିରି ଖାଇ ପିଇକି ଆସିଛି।
ଏତେ ଅନୁଭୂତି କଥା।
ଅନୁମାନ କରନ୍ତୁ, 150 ଟଙ୍କାରେ କେମିତି ହବ?
ସମ୍ଭବ ହେଲା?
ମାନେ ସମ୍ଭବ, 150 ଟଙ୍କାରେ ବି ମୁଁ ଯାଇକି ଆସିଛି।
ଜଗନ୍ନାଥଙ୍କ କୃପା, ଏଇ ମହିମା।
ମହିମା। ମାନେ 2000 3000 ନେଲେ ବି ପାଉନି, କିନ୍ତୁ ମୁଁ 150 ଟଙ୍କାରେ ବି ଯାଇକିରି ଜଗନ୍ନାଥଙ୍କୁ ଦର୍ଶନ କରି ସେଠି ଅଭଡ଼ା ଟିକେ ଖାଇ ମାନେ ଘରେ ପହଞ୍ଚି। ପୁରୀକୁ ଯାଇଥିଲି, ପୁରୀରେ ବି ସୁନାବେଶ ଦେଖିଲି। ପୁରୀରେ ମୁଁ ହାର୍ଟ ପେସେଣ୍ଟ, ଗୋଟେ ହାଫ୍ କିଲୋମିଟର ଚାଲିପାରେନି, ପାଖାପାଖି 30 କିଲୋମିଟର ଉପରେ ଚାଲିଛି।
ମାନେ ଆପଣ
ମାନେ ଜଗନ୍ନାଥ କାଳିଆକୁ ଯେମିତି ହାତ ଟେକି ଗଲି, ମୋର କୌଣସି କିଛି ଅନୁଭବ କି ବି କିଛି ହେଇନି। କିନ୍ତୁ ଆସିଲା ପରେ ବି ତଥାପି ଏଇଠୁ ହାଫ୍ କିଲୋମିଟର ଗଲେ ବି ମୁଁ ଯାଇପାରୁନି। କିନ୍ତୁ ଭଗବାନଙ୍କର ଏମିତି ଆଶୀର୍ବାଦ ପଡ଼ିଲା, 30 କିଲୋମିଟର ବୁଲିଲି।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ବ୍ଲଗ୍। ଏବେ ମୁଁ ଆସି ପହଞ୍ଚିଛି ଆମର ଏଠି ଅରୁଣ ଭାଇ ବସିଛନ୍ତି। ନମସ୍କାର ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ ଏବେ ଆମର ବାହୁଡ଼ା ଯାତ୍ରା ଗଲା ଜଗନ୍ନାଥଙ୍କର, ଆଉ ସୁନାବେଶ ମଧ୍ୟ ଗଲା କାଲି ଯାଇଛି। ଆଉ କ'ଣ କେମିତି ଆପଣ ଯାଇଥିଲେ, ଟିକେ ଅନୁଭୂତି ଆମର ଦର୍ଶକମାନଙ୍କୁ କୁହନ୍ତୁ।
ଜଗନ୍ନାଥଙ୍କୁ ମନରେ ବହୁତ ଦିନଠୁ ଆଶା କରିଥିଲି ଏ ରଥଯାତ୍ରାକୁ ଯିବା ପାଇଁ। ରଥଯାତ୍ରାକୁ ବହୁତ ଚେଷ୍ଟା କଲି, ଦେଖିଲା ଆସିକି ଯାଇଲାନି। ଆମ ଘରେ ଜଣଙ୍କର ଛୋଟ ପିଲାଟିଏ ହେବା ଥିବାରୁ ଛୁତିକା ସକାଶେ ଆଉ ରଥ ଟାଣି ପାରିଲିନି। କହି ବାହୁଡ଼ାକୁ ଯିବି। ଆଡ଼େ ହାର୍ଟ ଅପରେସନ୍ 5 ମାସ ହେଲା କରିଥିଲି, ଘରେ ମନା କଲେ। ମୁଁ କହିଲି ନାଇଁ, ଜଗା କାଳିଆକୁ କହିଛି ମାନେ ଜଗା କାଳିଆ ମୋତେ ଟାଣିକି ଯେମିତି ହେଲେ ନେବେ। ସେଠୁ ସେଦିନ ଏତେ ଇଏ ହେଲା, ଆଉ ପୁରୀ ଯାଇପାରିଲିନି। ସେ ବାହୁଡ଼ା ଦିନ, ବୁଧବାର ଦିନ ଭଗବାନ କେମିତି କିଏ ଜାଣି, ମୁଁ ଦୋକାନରେ ବସିଥିଲି, ସେଇ ଦୋକାନରୁ ସାଙ୍ଗେ ସାଙ୍ଗେ ମୋତେ ଢେଙ୍କାନାଳ କ'ଣ ଗୋଟେ କାମ ପଡ଼ିଲା ଜଣଙ୍କର, ତାଙ୍କୁ ନେଲି ଛାଡ଼ି ଛାଡ଼ି ନେଇଛି। ରଥ ଟଣା ସେଇ ସମୟରେ ହେଉଛି। ରଥ ଟଣା ଦେଖି ଯେତେବେଳେ ଦେଖିଲି, ମୁଁ କହିଲି ପ୍ରକୃତରେ ଜଗା କାଳିଆ ତମେ ଅଛ। ମୋର ମନସ୍ଥ ଥିଲା ମୁଁ ଯେମିତି ହେଲେ ରଥ ଟାଣିବି, ରଥ ଟାଣିବି। ଏଠି ଘର ପାଖରେ ରଥକୁ ଟଣେଇ ଦେଉନଥିଲେ। ଯାହା ହଉ, ଏଠି ଆସିଲି, ରଥ ଦେଖିଲି, ଠାକୁରଙ୍କ ପ୍ରଭୁ ଦେଖିଲି, ମନଟା ବହୁତ ଆତ୍ମ ଖୁସି ହେଲା। ପ୍ରଭୁ, ମୁଁ ତମକୁ କହିକି ଯାଉଛି, ମୁଁ କିନ୍ତୁ କାଲି ପୁରୀ ଗଲେ ମୁଁ ସୁନାବେଶ ଦେଖିବି।
ପୁରୀକୁ ଯାଇଥିଲେ ମଧ୍ୟ ଆପଣ ସୁନାବେଶ ବି ଦେଖିଲେ?
ପୁରୀକୁ ଯାଇଥିଲି, ପୁରୀରେ ବି ସୁନାବେଶ ଦେଖିଲି। ପୁରୀରେ ମୁଁ ହାର୍ଟ ପେସେଣ୍ଟ, ଗୋଟେ ହାଫ୍ କିଲୋମିଟର ଚାଲିପାରେନି, ପାଖାପାଖି 30 କିଲୋମିଟର ଉପରେ ଚାଲିଛି।
ମାନେ ଆପଣ
ମାନେ ଜଗନ୍ନାଥ କାଳିଆକୁ ଯେମିତି ହାତ ଟେକି ଗଲି, ମୋର କୌଣସି କିଛି ଅନୁଭବ କି ବି କିଛି ହେଇନି। କିନ୍ତୁ ଆସିଲା ପରେ ବି ତଥାପି ଏଇଠୁ ହାଫ୍ କିଲୋମିଟର ଗଲେ ବି ମୁଁ ଯାଇପାରୁନି। କିନ୍ତୁ ଭଗବାନଙ୍କର ଏମିତି ଆଶୀର୍ବାଦ ପଡ଼ିଲା, 30 କିଲୋମିଟର ବୁଲିଲି।
କାଳିଆର ଏତେ ଚମତ୍କାରିତା ଆପଣଙ୍କୁ ଲାଗିଲା ଯେ 30 କିଲୋମିଟର ମଧ୍ୟ ଚାଲିପାରିଲେ।
ପ୍ରଥମେ ଆଗେ ଜଗନ୍ନାଥ ବଲ୍ଲଭ ମଠକୁ ତ ଗଲି। ଇଆଡ଼ୁ ଯେତେବେଳେ ଷ୍ଟେସନରେ ଓହ୍ଲେଇଲି, ନରେନ୍ଦ୍ର ପୋଖରୀ ଗଲି, ନରେନ୍ଦ୍ର ପୋଖରୀ ସ୍ନାନ କଲି। ଜଗନ୍ନାଥ ବଲ୍ଲଭ ମଠ ସେଇଠି ପାଖରେ, ସେଠି ଗଲି। ସେଠି କିଛି ସମୟ ରେଷ୍ଟ ନେଇକିରି ରଜା ଯେଉଁଠି ସିଂହାସନ ଅଛି ନରେନ୍ଦ୍ର ପୋଖରୀ ପାଖରେ, ସେଠି ଗଲି, ଟିକେ ବସିଲି। ବସିଲା ପରେ ସେଠୁ ଭୋକ କଲା। ଭୋକ କଲା ପରେ ମୁଁ କହିଲି କେଉଁଠି ଟିକେ ଖାଇବି। ହୋଟେଲ ଯେଉଁ ଗଲି, ଗୋଟେ ହୋଟେଲରେ ବହୁତ ଭିଡ଼, ସେଠି ଜଙ୍କସନରେ ଆଉ ପଶି ପାଇଲିନି କିମ୍ବା ଖାଇପାରିଲିନି। ସେଠୁ ଆଉ ଗୋଟେ ଜାଗାକୁ ଗଲି, ସେଠି ପଚାରିଲି, 200, 200ରୁ ଷ୍ଟାର୍ଟ ଉପରକୁ।
ମାନେ ମିଲ୍ ରେଟ୍ ଥିଲା 200?
ମିଲ୍ ରେଟ୍ ସେ ମନ ଇଚ୍ଛା ଏତିକି ଆଗ ପଇସା ନେଉଛନ୍ତି, ତାପରେ ପ୍ଲେଟ୍ ମାନେ ଜିନିଷ ଆଣିକି ଧରେଇକି ଦେଉଛନ୍ତି। ଆଉ ସେକେଣ୍ଡ ଟାଇମ୍ ଆଉ ତମେ ଗଲା ସେଠି ତ ଏତେ ଭିଡ଼, ତମେ ମାଗିପାରିବନି, ସେତିକି ଖାଇକି ପଳେଇ ଆସିବ ଆଉ।
ଏମିତି ଜାଗା ସେ ସବୁ।
ଏମିତି ଦିନ ହେଲା, ମୁଁ ସେଠୁ ଜଗା କାଳିଆକୁ ଡାକିଲି, କହିଲି କ'ଣ କରିବି, ମୁଁ କ'ଣ ଖାଇପାରିବିନି? ସେଠୁ ପୁଣି ସେଇ ସମୟରେ ପୁଣି ଆସିଲି ହାରି ବଡ଼ ଦାଣ୍ଡକୁ। ବଡ଼ ଦାଣ୍ଡରେ ଦେଖିଲା ଆସିକି ଲାଇନ୍ ପାଞ୍ଚ ଛଅଟା ଲାଇନ୍ ଲାଗିଛି, ମାନେ ପ୍ରସାଦ ଦେଉଛନ୍ତି। ଗୋଟେ ଛୋଟ ଲାଇନ୍ ଭଗବାନ ଦ୍ୱାରକୁ, କିନ୍ତୁ ଛୋଟ ଲାଇନ୍ଟେ ହେଇଛି। ମୁଁ ସେଇ ଲାଇନ୍ରେ ଠିଆ ହେଇ ପଡ଼ିଲି। ଜଷ୍ଟ 5 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଖାଇବା ବି ସେ ଲାଇନ୍ରେ ଯାଇକି।
ମାନେ ଭଗବାନ ମନ କଥା ବୁଝିପାରୁଛନ୍ତି।
ବୁଝିପାରିଲେ। ନହେଲେ ଏତେ ମୁଁ ଖାଇ ନ ଖାଇକିରି ଯାଇଛି ନା। ଠାକୁର ସ୍ନାନ କରି ଗଲି, ନାହିଁ ଆଗ ମୁଁ ଗଲେ ଠାକୁରଙ୍କୁ ଦେଖିବି, ଦେଖି ସାରିଲା ପରେ ଖାଇବି। ସେଠୁ ଟିକେ ଯାଇସାରିଲା ପରେ ହେଠ ଗଲା, ଖାଇସାରିଲା ପରେ ଆସିଲି, ରେଷ୍ଟ ନେଲି। ରେଷ୍ଟ ନେଲି 5ଟା ପୂର୍ବରୁ କହିଲି ଟିକେ ଠାକୁରଙ୍କୁ ଦେଖିଯିବି, ସୁନାବେଶ ଆରମ୍ଭ ହେଇଗଲାଣି। ଯେତେବେଳେ ଗଲି
ସୁନାବେଶ କେତେବେଳୁ ଆରମ୍ଭ ହେଲା?
ସୁନାବେଶ।
ତ 4:30ରୁ ଧୀରେ ଧୀରେ ସୁନା ମୁହାଁ ହେଲା। ସୁନା ମୁହିଁ ତାଙ୍କ ପାଖରେ ରଖିଲେ। 5ଟା ବେଳସିକି ଖାଲି ମକୁଟ ଯେଉଁ ଲାଗିଛି, ହାତ ଗୋଡ଼ କିଛି ଲାଗିନଥିଲା। ମୁଁ ଯେତେବେଳେ ଦେଖିଲି ଏମିତି ହେଲା, ମୁଁ କହିଲି ଆରେ ଭଲ ବି ଦେଖାଗଲାନି। ପଣ୍ଡାମାନେ ଠାକୁରଙ୍କ ଆଗ ସାମ୍ନାରେ ରହିଲେ। ଆଗ ସାମ୍ନାରେ ରହିଲେ ଯେମିତି, ମୁଁ କହିଲି ଆରେ ପଣ୍ଡାମାନେ ତ ଆଗ ସାମ୍ନାରେ ରହିଲେ, ପ୍ରଭୁ ତମକୁ କ'ଣ ଦେଖିବି, ଇଏ କରିବି? ତାପରେ ଏତେ ଜନସଂଖ୍ୟା ସମୁଦ୍ର ମାଡ଼ି ଆସୁଛି, ଯେମିତି ମଣିଷ ସେମିତି ମାଡ଼ି ଆସୁଛନ୍ତି, ପେଲି ପେଲି ବାହାର କରିଦେଲେ। ସେଠୁ ପୁଣି ମନ ଦୁଃଖରେ ଜଗା କାଳିଆକୁ ଇଏ କରିକିନି ଜଗାଙ୍କର ତାଙ୍କ ମନ୍ଦିର ଚାରିପାଖେ ଆଗରୁ ବୁଲେ, ମନ୍ଦିର ବାହାରେ ମେଘନାଥ ପାଚେରୀ ଚାରିକର ଯାକ ବୁଲିଲି। ବୁଲି ସାରିଲା ପରେ ମୁଁ କହିଲି, ପ୍ରଭୁ, ମୁଁ ଆଉ ଦେଖିପାରିଲିନି, ମୁଁ ଯାଉଛି ସମୁଦ୍ର କୂଳ। ସମୁଦ୍ର କୂଳରେ ଗଲି। ସମୁଦ୍ର କୂଳରେ 2 ଘଣ୍ଟା ରେଷ୍ଟ ନେଲି। 2 ଘଣ୍ଟା ରେଷ୍ଟ ନେଲା ପରେ ଯେ କହିଲି ଆସିବି ବଡ଼ଦାଣ୍ଡକୁ। ବଡ଼ଦାଣ୍ଡ ରାସ୍ତା ବି ବନ୍ଦ କରିଦେଲେ ପୋଲିସ। ସେଠୁ ବନ୍ଦ କରିଦେଲେ, କହିଲେ ଷ୍ଟେସନ ରାସ୍ତା ଦେଖେଇଦେଲେ। ଏମିତି ଆସୁ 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 ବହୁତ କଷ୍ଟ ଲାଗିଲା। ଗୋଟେ ଜାଗାରେ ଥକା ଯେତେବେଳେ ଟିକେ ଲାଗିଲା, ସେଠି 2 ଜଣ ପୋଲିସ ଥିଲେ। କହିଲେ କ'ଣ କୁଆଡ଼େ ଯାଉଛ? ମୁଁ କହିଲି ଆଜ୍ଞା ଟିକେ ଦର୍ଶନ କରିବି ବୋଲି ବଡ଼ଦାଣ୍ଡକୁ ଯିବି ବୋଲି। ଦେଖା ଆସିକି ଲାଇନରେ ଯେତେ ଲୋକଙ୍କୁ ସବୁ ପଠେଇ ଦେଉଛନ୍ତି ଷ୍ଟେସନ ସାଇଡ଼୍। ଆଉ ଟିକେ ଜଗା କାଳିଆକୁ ଦେଖିବି ବୋଲି ଜଗା କାଳିଆକୁ ମନେ ମନେ କେତେବେଳେ ଥର ଭାବିକି କହିଲେଣି, ଦେଖାଉନାହାନ୍ତି। ସେଠୁ କହିଲେ ଆସ ଆସ, ଏଠି ବସ। ସେଠି ତାଙ୍କ ପାଖେ ବସି ପଡ଼ିଲୁ ଆମେ 5 ଜଣ ତାଙ୍କ ପାଖେ ବସିଲୁ। ସିଏ ଗୋଟେ କ'ଣ କଲେ, ଆମକୁ ଗୋଟେ କନ୍ଧି ରାସ୍ତାଟେ, ଛୋଟିଆ କନ୍ଧି ରାସ୍ତା, ଜଣଙ୍କ ଘର ରାସ୍ତାରେ ଦେଖେଇଦେଲେ। କହିଲେ ଏଇ ରାସ୍ତା ପାର ହେଲା ପରେ ଆଉ ଗୋଟେ କନ୍ଧି ଅଛି, ସେ କନ୍ଧିରେ ସିଧା ପଳେଇବ। ଆମକୁ ସେଇ ରାସ୍ତାଟା ଦେଖେଇଦେଲା। ସେ ରାସ୍ତା ବି ଆମେ କେବେ ଦେଖିନୁ। ଆମେ କହିଲୁ ଏ ରାସ୍ତାଟା କୁଆଡ଼େ ଯାଉଛି, କ'ଣ ଯାଉଛି? ସେ ରାସ୍ତାଟି ପୁରା ରଥଟିକି, ମାନେ ସିଂହଦ୍ୱାର ପାଖକୁ ସେ ରାସ୍ତାଟା। ସେ ରାସ୍ତାରେ ବି ପୋଲିସ ଜଗିଛନ୍ତି, ସେଟା ଛାଡ଼ିବେନି, କାହାକୁ ବି ଛାଡ଼ୁନାହାନ୍ତି। ଆମେ ଧୀରେ ଧୀରେ କନ୍ଧିରେ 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 ଯେତେବେଳେ ଆସିକି ପହଞ୍ଚିଲୁ ତ ଦେଖାଯାଏ ପୋଲିସ ଅଛନ୍ତି। ଆରେ ପୋଲିସ ଅଛନ୍ତି, କ'ଣ ଛାଡ଼ିବେ? ଏଠି ତ କାହାକୁ ଛାଡ଼ୁନାହାନ୍ତି, ଆମକୁ କ'ଣ ଛାଡ଼ିବେ? ଆମେ ଯାଇ ସେଠି ଠିଆ ହେଇଛୁ, ସାଙ୍ଗେ ସାଙ୍ଗେ 2 ଜଣ ପୋଲିସ ଡାକିଲେ, ଏ ବାବୁ ଆସ ଆସ ଆସ। ଆମକୁ 5 ଜଣଙ୍କୁ ଛାଡ଼ିଦେଲେ। ଯୋଉଠି ଛାଡ଼ିଦେଲେ ପୁରା ରଥ ସାମ୍ନାରେ, ରଥ ସାମ୍ନାରେ ଟିକେ ଦୂରେଇକିରି ଏ ପୋଲିସ ଯୋଉଠି ଅଛନ୍ତି, ସେପଟେ ଦଉଡ଼ି ଅଛି, ଦଉଡ଼ି ସାଇଡ଼ଟା ନ କରିକିରି ଯେଉଁ ପୋଲିସ ମେଞ୍ଚେ ଅଛନ୍ତି, ଏ ପୋଲିସ ଆର୍ମି ଇଏର ସବୁ ଯେଉଁ ଅଛନ୍ତି, ତାଙ୍କରି ମେଳରେ ଏଇ କଲେ ଏଇ କରେ କରେ ତମେ ଦେଖିଦେଇକି ପଳ।
ଆପଣ ଦେଖିପାରିଲ।
ମାନେ ଏତେ ସୁନ୍ଦର ଦେଖିକିନି ଆଖିରୁ ଲୁହ ଖସି ପଡ଼ିଲା। ଜଗା କାଳିଆଙ୍କର ପୁରା ଏତେ ସୁନ୍ଦର ରୂପ, ହାତ ଗୋଡ଼ ସବୁ ସୁନାର ମକୁଟ, ଏତେ ସୁନ୍ଦର ଦେଖାଗଲା।
ସୁନାବେଶ ଦେଖିଲା ପରେ ବିମୋହିତ ହେଇଗଲ।
ପୁରା ଇଏ ମାନେ ସେତେବେଳକୁ ଦେହର ଏଇଠି କହୁ କହୁ ବି ରୋମ ଟାକୁରି ଯାଉଛି। ଜଗା କାଳିଆଙ୍କର ଦେଖି ସାରିଲା ପରେ ମୁଁ କହିଲି, ଏ ପ୍ରଭୁ, ତମେ ଏତେ ସୁନ୍ଦର, ମାନେ ମନର କଥା ବୁଝିପାରିଲ ତ ଦେଖେଇଲ। ସେଠୁ ତାପରେ ମାଆଙ୍କୁ ଦେଖିଲି। ଆଗ ଜଗନ୍ନାଥଙ୍କୁ ଦେଖି ସାରିଲା ପରେ ସେଠୁ ଧୀରେ ଧୀରେ ଚାଲି ଚାଲି ଯାଉଛୁ, ସେଠୁ ମାଆଙ୍କୁ ଦେଖିଲି। ମାଆଙ୍କୁ ଦେଖିଲା ବେଳକୁ ଆହୁରି ବି ଉଲ୍ଲାସ ଲାଗିଲା। ମୁଁ କହିଲି, ମା, ତ ପ୍ରକୃତରେ ତମେ ଆମକୁ ଏତେ ଏତେ କଷ୍ଟ ଦେଇ ବୁଲେଇଲ ସିନା, କିନ୍ତୁ ଠିକ୍ ଟାଇମ୍ରେ ଆଣିକିନି କଷ୍ଟ ଦେଇଛ, ମାନେ କୃଷ୍ଣ ଯେମିତି ମିଳେ ସେମିତି ତମକୁ ବୁଲେଇ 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 ଆମକୁ ଆଣିକିନି ଠିକ୍ ବାଗେଇକି ଦେଇ ଭଲରେ ଦେଖେଇଲ, ଏତେ ସୁନ୍ଦର। ସେଠୁ ତାପରେ ଆଉ ଟିକେ ଆଗକୁ ଗଲା, ବଳରାମଙ୍କର ବି ସେମିତି ପୁରା କ୍ଲିୟର ଦେଖିଲୁ।
ଯାତ୍ରାକୁ ବହୁତ ସୁନ୍ଦର ଭାବରେ ଦେଖିପାରିଲ।
ହଁ।
ଭଗବାନଙ୍କର ସାହାଯ୍ୟ ମଧ୍ୟ ହେଲା।
ସାହାଯ୍ୟ ହେଲା। ପଣ୍ଡାମାନେ ବି ମାନେ ଠାକୁରଙ୍କ ଆଗ ସାମ୍ନାରେ ଯେମିତି ଠିଆ ହେଇ ପଡ଼ନ୍ତି, ବସନ୍ତି, କେହି ବି ବସି ନାହାନ୍ତି। ଯିଏ ବସିଛି ତଳେ ବସିଛି, ସାଇଡ଼ରେ ରହିଛନ୍ତି। ପୁରା କ୍ଲିୟର ହାତ ଗୋଡ଼ ସୁନାର ସମ୍ପୂର୍ଣ୍ଣ ରୂପ ଦେଖିବାକୁ ଇଚ୍ଛା ଥିଲା ସାର୍।
ସମ୍ପୂର୍ଣ୍ଣ ରୂପ ଦେଖିପାରିଲ, ଆଖି ପବିତ୍ର ହେଇଗଲା, ଧନ୍ୟ ଜୀବ।
ବହୁତ ମନ ଖୁସି ହେଲା, ବହୁତ ମାନେ ଏତେ ଇଏ ଉଲ୍ଲାସ ଲାଗିଲା। ମୁଁ କହିଲି, ପ୍ରଭୁ, ତ ତମେ ଯେମିତି ଟାଣିକି ଆଣିଛ ମୋତେ ସେମିତି ନେଇଛ। କିନ୍ତୁ ମୋତେ ସମସ୍ତେ କହିଲେ, ତୁ ତ ଟିକିଏ ବାଟ ଚାଲିପାରୁନୁ, କେମିତି ଏତେ ବାଟ ଚାଲିବୁ?
ତେଣୁ ଏସବୁ ଜଗନ୍ନାଥଙ୍କର ମହିମା।
ଜଗା କାଳିଆଙ୍କର ଏମିତି ମହିମା, ତାଙ୍କରି ମହିମାରେ ମୁଁ ଗଲି ଆସିଲି, କିଛି ଅସୁବିଧା ହେଇନି। ଟ୍ରେନରେ ବି ଏତେ ଭିଡ଼ ଥିଲା, ସେଥିରେ ବି ଭଗବାନ ମାନେ ଭିଡ଼ରେ ବି
ଏତେ ଅନୁଭୂତି ପରେ ପୁଣି ଆସନ୍ତା ବର୍ଷ ନିହାତି ଯିବ?
ନିହାତି ଯିବି।
ଯଦି ଭଗବାନ କରନ୍ତି ଆସନ୍ତା ବର୍ଷ।
ଭଗବାନ ବି ମୋର ତ ଭରସା ଅଛି। ମଝିରେ ମଝିରେ ଦି ବର୍ଷକୁ ଦିଥର, ତିନିଥର, ଚାରିଥର ଜଗା କାଳିଆ ଟାଣିକି ନିଅନ୍ତି।
ପୁରୀ ଏମିତି ଯାଅ।
ମୁଁ ତ ଅନୁଭବ କରେ, ଏ ପ୍ରଭୁ, ମୋତେ କେମିତି ଟାଣିକି ଟିକେ ନିଅ, ତମ ଦର୍ଶନ କରିବି। ମୁଁ କେତେ ଦିନ ହେଲା ଦର୍ଶନ କରିନି। ଯଦି 2-3 ମାସ ହେଇଯାଉଛି, ମୋ ମନଟା ବିଚଳିତ ହେଇଯାଏ। ମୁଁ ଜଗା ଡାକିଲା ମତେ, ସେଠୁ ତାପରେ ମୋତେ କେମିତି ନେଇଯାଆନ୍ତି। ଆଉ କିନ୍ତୁ ମୁଁ ବହୁତ ଥର ମୋ ହାତରେ ପଇସା ଟଙ୍କାଟେ ନଥିବ, ମୁଁ ଯିବାକୁ ବାହାରିବି, ସେଠୁ କହିବେ, ତମ ପାଖରେ ତ ଟଙ୍କାଟେ ନାହିଁ, କେଉଁଠୁ ଆସିବ ପଇସା, ଯିବ? ମୁଁ କହିବି, ନା, ଯିବି ମୁଁ, ନହେଲେ ଖାଲି ହାତରେ ଯିବି। ଭଗବାନ ଯୋଉଠି ଧରିବେ ଧରିବେ, ଯିଏ କରିବେ। ଆଉ ମୁଁ ଠିକ୍ ଯିବା, ଟ୍ରେନ୍ ଯିବା ଟାଇମ୍ ବି ମୋତେ ବି କିଛି ମୋ ବାକି ପଇସା ମିଳିଯାଏ। ଏମିତି କେତେଥର ମୁଁ
ତେଣୁ ଭଗବାନଙ୍କର ସହାୟତା, ଏଇ କରୁଣା ଆପଣ ଜଗନ୍ନାଥଙ୍କ ଜଣେ ପରମ ଭକ୍ତ ମୋ ଅନୁଭୂତିରେ, ମୋ ବିଚାରରେ। ଯାହା ହଉ, ଆଜି ଆପଣଙ୍କ ନିଜର ଅନୁଭୂତି କଥା କହିଲେ।
ଜଗନ୍ନାଥ, ଯୋଉ ହନୁମାନଙ୍କୁ ବି ମୁଁ ବହୁତ।
ଯାହା ହଉ, ବହୁତ ସୁନ୍ଦର କଥା ଆଜି କହିଲେ। ଦର୍ଶକମାନେ ଏସବୁ ଜାଣିକି ଖୁସି ହେବେ ଏବଂ ଆପଣଙ୍କର ଯେଉଁ ସୁନାବେଶ ଦେଖିବାର ଅନୁଭୂତି। ଆଚ୍ଛା, ସୁନାବେଶ ଯେଉଁ ଦେଖିଲେ, ବହୁତ ଲୋକ ହୋଇଥିଲେ?
ହଁ, ସୁନାବେଶ ଏ ବର୍ଷ ବିଶ୍ୱ ରେକର୍ଡ କରିଛି ବୋଲି ନ୍ୟୁଜରେ ଦଉଛି। ମାନେ ଏତେ ଲୋକ ସଂଖ୍ୟା ହେଇଛନ୍ତି, ସବୁଠୁ ରେକର୍ଡ ଭାଙ୍ଗିଛି ଏ ବର୍ଷ ସୁନାବେଶ। ପୁରା ଜନସମୁଦ୍ର।
ଯାହା ହଉ ଆପଣ ଯାହା ହଉ, ଆଉ ଆପଣ ବହୁତ ଭାଗ୍ୟବାନ, ସୁନାବେଶ ଦେଖିପାରିଛନ୍ତି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।